କାର୍ଯ୍ୟର ଉଦ୍ଦେଶ୍ୟ?
ଦେଖନ୍ତୁ, ଆଜି ଆମେ ମୋଦିଙ୍କ ଗ୍ୟାରେଣ୍ଟିରେ ପ୍ରତି ମହିଳା ପାଖେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେଲେ ପ୍ରତି ମହିଳାକୁ 50,000 ଟଙ୍କାର ଭାଉଚର ଦିଆଯିବ। ତା ନାଁ ହେଲା ସୁଭଦ୍ରା ଯୋଜନା। ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର ମିଳିବ, ଯେଉଁଥିରେ ମହିଳାଟି 2 ବର୍ଷ ଭିତରେ ପ୍ରତି ଘରରେ ଯେତେ ମହିଳା ଥିବେ ସମସ୍ତଙ୍କୁ 50-50 ହଜାର ମିଳିବ ଏବଂ ସେ 50,000 2 ବର୍ଷ ପାଇଁ ଭ୍ୟାଲିଡ଼। 2 ବର୍ଷ ଭିତରେ ମହିଳାମାନେ ସେଥିରେ ନିଜର ଔଷଧ ବି କିଣିପାରିବେ, ଖର୍ଚ୍ଚ ବି କରିପାରିବେ, କୁଟୀର ଶିଳ୍ପ ବି କରିପାରିବେ, ବ୍ୟାଙ୍କରେ ବନ୍ଧକ ଦେଇ ଋଣ ବି ନେଇପାରିବେ। ଏଭଳି ଏକ ବ୍ୟବସ୍ଥା ମୋଦି ଓଡ଼ିଶାର ନୁହେଁ, ଭାରତବର୍ଷର ସବୁ ମହିଳାଙ୍କୁ ନିଜର ଭଉଣୀ ଭାବେ ଭାବି ଭଉଣୀଙ୍କ ସୁରକ୍ଷା ପାଇଁ ଇଏ ସୁଭଦ୍ରା ଯୋଜନାକୁ ଲାଗୁ କରିଛନ୍ତି। ଇଏ ମୋଦିଙ୍କ ଗ୍ୟାରେଣ୍ଟି। ମୋଦି ଯାହା କହନ୍ତି ତା କରନ୍ତି। ତେଣୁ ପ୍ରତି ମହିଳା ପାଖେ 50,000 ଟଙ୍କାର ଗ୍ୟାରେଣ୍ଟି ଭାଉଚର ପହଞ୍ଚାଇବା ପାଇଁ ଆଜି ମହିଳା ମୋର୍ଚ୍ଚାର ଭଉଣୀମାନେ ଦାୟିତ୍ୱ ନେଲେ। 21 ତାରିଖରୁ 25 ତାରିଖ ଭିତରେ ଗାଁ ଗାଁ ଯିବେ, ମହିଳାଙ୍କୁ ଭେଟିବେ, ଭାରତୀୟ ଜନତା ପାର୍ଟି ପାଇଁ ଯୋଡ଼ା ଫୁଲରେ ଭୋଟ ମାଗିବେ ଏବଂ ଭାଉଚର ସବୁ ମହିଳାଙ୍କୁ ଦେଇକି ଆସିବେ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର 2024ରେ ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି ଦେଇ ଚାଲିଛନ୍ତି। ଯେଉଁ ଗ୍ୟାରେଣ୍ଟି ଆଜି ମହିଳାମାନଙ୍କୁ ଦେଇଛନ୍ତି, କେଉଁଥିରେ ବି ସେ କମି କରିନାହାନ୍ତି। ଏବେ ଗୋଟେ କରିଥିଲେ, 18ଟି ଯୋଜନାଭୁକ୍ତ କରିଥିଲେ। ମା ଭଉଣୀମାନେ କାଠ କାମ, ଟେଲରିଂ କାମ, କଣ୍ଢେଇ କାମ, ବଢ଼େଇ କାମ, ରାଜମିସ୍ତ୍ରୀ କାମ, ଏମିତି 18ଟି ଭାଗରେ ବିଭକ୍ତ କରି ସେ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି। କିନ୍ତୁ ଆଜି 2024 ନିର୍ବାଚନ ଯେତେବେଳେ ପାର ହେବାକୁ ଆମେ ବସିଛୁ, ସେଇ ବୈତରଣୀ ପାର ହେବା ପାଇଁ ଆଜି ସୁଭଦ୍ରା ଯୋଜନାରେ ଗୋଟେ ଲଞ୍ଚିଂ କରିଛନ୍ତି 50,000 ଟଙ୍କାର ଭାଉଚର। ପ୍ରତ୍ୟେକ ଘରର ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦିଆହେବ। ସେମାନେ ତାଙ୍କର ମନ ମୁତାବକ ଏ 50,000 ଟଙ୍କା 2 ବର୍ଷ ଭିତରେ ସେମାନେ ଖର୍ଚ୍ଚ କରିପାରିବେ। ଏ ହେଉଛି ମୋଦିଙ୍କର ଗ୍ୟାରେଣ୍ଟି 2024 ପାଇଁ।
ଦେଖନ୍ତୁ, ମହିଳା ହିସାବରେ ଏଥିରୁ ଆପଣ ବିଶେଷ ଲାଭ ପାଇବେ, କ'ଣ ସବୁ ଲାଭ ପାଇବେ ବୋଲି ଆପଣ ଆଶା କରୁଛନ୍ତି?
ଏଥିରୁ ଆମେ ବହୁତ ଲାଭ ପାଇବୁ, କାହିଁକିନା ସଦାବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତି, ମୋ ମାଆ ମାନେ କିଭଳି ଭାବରେ ସମାଜରେ ପ୍ରତିଷ୍ଠିତ ହେବେ, ପୁଅମାନଙ୍କ ପାଖରେ ହାତ ପତେଇବେ ନାହିଁ, ନିଜେ ସ୍ୱାବଲମ୍ବୀ ହେବେ, ନିଜ ରୋଜଗାର ନିଜେ କରି ଚଳିବେ। ସେଥିପାଇଁ ସଦାବେଳେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା କରନ୍ତି ଏବଂ ମାଆମାନଙ୍କୁ ମଧ୍ୟ ସେହି ବ୍ୟବସ୍ଥା ମଧ୍ୟ କରିଦିଅନ୍ତି।